ଛାନିଆ ପାକିସ୍ତାନ କେବଳ ଶୁଣିବାକୁ ଚାହୁଁଛି ଆକ୍ରମଣ, ଆକ୍ରମଣ। ଦର୍ଶକ ବନ୍ଧୁ, ଆକ୍ରମଣ ଆକ୍ରମଣ କହିଲେ ଆପଣମାନେ ସମସ୍ତେ ଦେଖିଛନ୍ତି ମହାଭାରତ ରାମାୟଣରେ କିଭଳି ଭାବରେ ଆକ୍ରମଣ ଆକ୍ରମଣ କହି ଚିତ୍କାର କରି ଯୁଦ୍ଧ କରନ୍ତି ସୈନ୍ୟମାନେ। ଆଉ ଏବେ ଆମ ସୈନ୍ୟମାନେ ରେଡି, ପାକିସ୍ତାନର ବି ସୈନ୍ୟମାନେ ରେଡି। କେବଳ ଗୋଟିଏ ମାତ୍ର ଶବ୍ଦକୁ ଅପେକ୍ଷା, ଯୁଦ୍ଧ ଘୋଷଣା, ଆକ୍ରମଣ, ଆକ୍ରମଣ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତର ବାୟୁସେନା ପୁରା ପ୍ରସ୍ତୁତ। ଭାରତର ବାୟୁସେନା କୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ ବୋଲି ପାକିସ୍ତାନ ଭାବୁଛି। ତେଣୁ ବାୟୁସେନାର ପଦକ୍ଷେପର ଆଗୁଆ ସୂଚନା ପାଇବାକୁ ପାକ୍ ସେନା ଏଲ୍ଓସି ନିକଟରେ ଥିବା ନିଜ ରାଡାର ବ୍ୟବସ୍ଥାକୁ ଘୁଞ୍ଚାଇ ଦେଇଛି। ଦର୍ଶକ ବନ୍ଧୁ, ଭାରତର ଆକ୍ରମଣ ଉପରେ ପୁରା ପାକିସ୍ତାନ ନଜର ରଖିଛି ଆଉ ବେଳେବେଳେ ଭାବୁଛି ଭାରତ ଏଇ ଏବେ ଏବେ ଆକ୍ରମଣ କରିଦେବ କି? ଦର୍ଶକ ବନ୍ଧୁ, ଆଜି ତିନୋଟି ଉଚ୍ଚସ୍ତରୀୟ ବୈଠକ ବସୁଛି। ଆଜି ନିଷ୍ପତ୍ତି ହୋଇଯିବ। ସିସିଏସ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯିବ। ପାଞ୍ଚଟି ବଡ଼ ପଦକ୍ଷେପ ଘୋଷଣା କରାଯାଇଥିଲା ଆଗରୁ ବୁଧବାର ଦିନ। ଆଉ ଏହାପରେ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତରେ କ୍ୟାବିନେଟ୍ କମିଟି ବୈଠକ ବସିଛି। ଆଉ ଏହାପରେ ଯଦି ସବୁ ଠିକ୍ଠାକ୍, ତେବେ ଖାଲି ଆକ୍ରମଣ ଆକ୍ରମଣକୁ ଅପେକ୍ଷା। ଏ ଶବ୍ଦ ଶୁଣିବା କ୍ଷଣି ଭାରତର ବାୟୁସେନା, ସ୍ଥଳସେନା, ଜଳସେନା ସମସ୍ତେ ଆକ୍ରମଣ କରିବେ ପାକିସ୍ତାନ। ଦର୍ଶକ ବନ୍ଧୁ, ଏବେ ତ ସବୁଠି ଖାଲି ଯୁଦ୍ଧ, ଯୁଦ୍ଧ ଆଉ ଯୁଦ୍ଧ। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ମେନ୍ ଷ୍ଟ୍ରିମ୍ ମିଡ଼ିଆ ସବୁଠି କେବଳ ଯୁଦ୍ଧ ଆଉ ଆକ୍ରମଣକୁ ନେଇ ଚର୍ଚ୍ଚା। କିନ୍ତୁ ଏହାରି ଭିତରେ ପାକିସ୍ତାନ କେବଳ ଆକ୍ରମଣ ଆକ୍ରମଣ ଶବ୍ଦକୁ ବାଉଳେଇ ହେଉଛି। Bureau report, Odisha Bhaskar.